ନିର୍ବାଚନ ଫଳାଫଳ ଉପରେ ରାଜ୍ୟ କଂଗ୍ରେସର ପ୍ରଥମ ପ୍ରତିକ୍ରିୟା। ଓଡ଼ିଶାବାସୀଙ୍କ ଜନାଦେଶକୁ ଦେଉଛୁ ସମ୍ମାନ। ଆଗାମୀ 5 ବର୍ଷ ଆମ ସଂଘର୍ଷ ଜାରି ରଖିବୁ। ଓଡ଼ିଶାର ଜଙ୍ଗଲ ଜମି ଓ ଚାକିରି ବିପଦରେ, ବଞ୍ଚାଇବା ପାଇଁ ଲଢ଼େଇ ଜାରି ରହିବ। ମୋଦିଙ୍କ 3.0ରେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ଉପରେ ଜେଡିୟୁ ଓ ଟିଡିପିର ନଜର। ଚନ୍ଦ୍ରବାବୁ ନାଇଡୁ ଓ ନୀତିଶ କୁମାରଙ୍କ ବଡ଼ ମୂଲଚାଲ। 5 ମନ୍ତ୍ରାଳୟ ସହ ଲୋକସଭା ବାଚସ୍ପତି ପଦବୀ ଚାହୁଁଛି ଟିଡିପି। ରେଳ ମନ୍ତ୍ରାଳୟ ଉପରେ ନୀତିଶ ଆଖି ରଖିଥିବା ସୂଚନା। ଓଡ଼ିଶାର ନବନିର୍ବାଚିତ 20 ସାଂସଦଙ୍କୁ ଦିଲ୍ଲୀ ଡାକରା। ଆସନ୍ତାକାଲି ବିଜେପି ସଂସଦୀୟ ବୋର୍ଡ ବୈଠକରେ ଯୋଗଦେବେ। ମୋଦିଙ୍କ ଶପଥ ଗ୍ରହଣ ଉତ୍ସବରେ ହେବେ ସାମିଲ। ଓଡ଼ିଶାକୁ ମିଳିବ କେତୋଟି ମନ୍ତ୍ରୀ ପଦ, ତାକୁ ନେଇ ଚର୍ଚ୍ଚା ଆରମ୍ଭ। ଘୁଞ୍ଚିଲା ଚନ୍ଦ୍ରବାବୁ ନାଇଡୁଙ୍କ ଶପଥ ଗ୍ରହଣ ଉତ୍ସବ। 12ରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ଆନ୍ଧ୍ରପ୍ରଦେଶରେ ସ୍ୱିପ୍ କରିଛି ଟିଡିପି, ବିଜେପି ଓ ଜନସେନା ମେଣ୍ଟ। ଏବଂ ବିଏସ୍କେୱାଇ ଦ୍ୱନ୍ଦ୍ୱକୁ ନେଇ ସ୍ପଷ୍ଟୀକରଣ ରଖିଲା ସ୍ୱାସ୍ଥ୍ୟ ବିଭାଗ। କାର୍ଡଧାରୀଙ୍କୁ ସ୍ୱାସ୍ଥ୍ୟ ସେବା ମିଳୁନଥିବା ଖବର ଗୁଜବ। ଯୋଜନା ବନ୍ଦ ହେବ ବୋଲି ମନମୋହନ କହିବା ପରେ ବିଭିନ୍ନ ହସ୍ପିଟାଲରୁ ରୋଗୀ ଫେରୁଥିବା ଅଭିଯୋଗ ଆଣିଥିଲା ଇଣ୍ଡିଆ ମେଣ୍ଟ। ମନମୋହନ ବି ରଖିଥିଲେ ସ୍ପଷ୍ଟୀକରଣ।